ଦିଲ୍ଲୀରେ ଭୟଙ୍କର ଦୁର୍ଘଟଣା, ଚାରିମହଲା କୋଠା ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, ଫସି ରହିଛନ୍ତି ଅନେକ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଫଗାନିସ୍ତାନରେ ଭୂକମ୍ପ ଝଟକା, ଥରିଲା ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ଦିଲ୍ଲୀ ଏନ୍ସିଆର୍। ରିକ୍ଟର ସ୍କେଲରେ ତୀବ୍ରତା 5.8। ମୃତାହତ ଏବଂ କ୍ଷୟକ୍ଷତି ନେଇ ମିଳିନି ସୂଚନା। ଭାରତ ଗସ୍ତରେ ଆସିବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ମସ୍କ। ପିଏମ୍ ମୋଦିଙ୍କ ସହ ଆଲୋଚନା ପରେ କଲେ ଘୋଷଣା। ଭାରତ ସହ ମଜବୁତ କରିବେ ନିଜର ଔଦ୍ୟୋଗିକ ସମ୍ପର୍କ। ଇସ୍ରାଏଲର ମିସାଇଲ ମାଡ଼ରେ ଫଟୋ ସାମ୍ବାଦିକା ଫାତିମାଙ୍କ ମୃତ୍ୟୁ। ବିପଦ ଭିତରେ ଥାଇ ବି କ୍ୟାମେରାରେ କଏଦ କରୁଥିଲେ ଗାଜାର ଦୁଃଖ କାହାଣୀ। ଫ୍ରାନ୍ସ ଯାଏଁ ହେଉଥିଲା ତାଙ୍କର ଚର୍ଚ୍ଚା। ବାଂଲାଦେଶର ହିନ୍ଦୁ ନେତାଙ୍କ ହତ୍ୟାକାଣ୍ଡ ମାମଲା, ଭାରତ ରଖିଲା କଡ଼ା ପ୍ରତିକ୍ରିୟା। କହିଲା, ୟୁନୁସ୍ଙ୍କ ସରକାର ସଂଖ୍ୟାଲଘୁଙ୍କୁ ଯୋଗାଇ ପାରୁନି ସୁରକ୍ଷା। ବଢ଼ିବ ବାୟୁସେନାର ବଳ। ଫ୍ରାନ୍ସଠାରୁ ଆଉ 40ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଭାରତର ବଡ଼ ନିଷ୍ପତ୍ତି। ଭାରତ ଓ ଫ୍ରାନ୍ସ ମଧ୍ୟରେ G2G ଆଧାରରେ ହେବ ଚୁକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। 1,70,000 ମହିଳା ଏକାଥରକେ ପାଇବେ ଦୁଇଟି କିସ୍ତି। ଶିଖରଚଣ୍ଡୀ ପାହାଡ଼ ଉପରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 4 ଦିନ ହେବ ଝୁଲି ରହିଥିଲା ମୃତଦେହ। ଘଟଣାସ୍ଥଳରେ ଇନଫୋସିସ୍ ପୁଲିସର ତଦନ୍ତ ଜାରି।